ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବାରୁ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଜିଲ୍ଲାରେ ଆଇନ କଟକଣା କଡ଼ାକଡ଼ି କରାଯାଇଛି। କରୋନା ସଂକ୍ରମଣକୁ ନଜରରେ ରଖି ଏହି କଡ଼ାକଡ଼ି ଆଇନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସମୟରେ କେବଳ କୃଷି, ସ୍ୱାସ୍ଥ୍ୟ, ମାଲ ପରିବହନ ଯାନବାହନକୁ ଯାଞ୍ଚ କରାଯାଉଛି। ଏହା ସହିତ ନିଜ ଘରଠାରୁ 1 କିଲୋମିଟରରୁ ଅଧିକ ଦୂରକୁ ନ ଯିବା ପାଇଁ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଗେଟ୍ ବଜାର, କମାପଲ୍ଲୀ, ଗୋସି ନୂଆଗାଁ, ଆମ୍ବପୁଆ, ଫାଷ୍ଟ ଗେଟ୍, ନୂଆ ବସଷ୍ଟାଣ୍ଡ ରୋଡ, ଲୋଚାପଦା, ଟାଟା ବେଞ୍ଚ ଛକ ଆଦି ସ୍ଥାନଗୁଡ଼ିକରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଗଞ୍ଜାମରୁ ଜିତେନ୍ଦ୍ର ବିଷୋୟୀଙ୍କ report, ITV.
Dibru 337614.